ସିମକାର୍ଡ ରାକେଟର ପର୍ଦ୍ଦାଫାଶ, କ୍ରାଇମବ୍ରାଞ୍ଚ ହାତରେ ତିନି ସାଇବର ଅପରାଧୀ। 19,641ଟି ପ୍ରି ଆକ୍ଟିଭେଟ ସିମ୍ କାର୍ଡ ଏବଂ 48ଟି ମୋବାଇଲ ଜବତ ହୋଇଛି। ଏହି ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। 14,32,000 ନଗଦ ଟଙ୍କା ଜବତ ହୋଇଛି। ତିନି ଜଣଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଅଧିକ ପଚରାଉଚରା କରିବା ପାଇଁ ତିନି ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଏବଂ ଦୁଷ୍ମନ୍ତ ସାହୁ। ମୁଖ୍ୟ ଅଭିଯୁକ୍ତଙ୍କ ଏପର୍ଯ୍ୟନ୍ତ ଟେର ପାଇନାହିଁ ଏବଂ ଏ ଚେର ଦେଶରେ ଲମ୍ବିଥିବା ବେଳେ ତଦନ୍ତ ଜାରି ରହିଛି। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ରାଜ୍ୟର ସବୁଠୁ ବଡ଼ ସିମ୍ କେଳେଙ୍କାରୀ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆପଣ ଦେଖିପାରୁଥିବେ ଏକ୍ଜିବିଟ୍ ହୋଇଥିବା ସିମ୍ କାର୍ଡ ଗୁଡ଼ିକର ସମ୍ଭାର ଦେଖିପାରୁଥିବେ। 19,000 ରୁ ଉର୍ଦ୍ଧ୍ୱ ସିମ୍ କାର୍ଡକୁ କ୍ରାଇମବ୍ରାଞ୍ଚ ଜବତ କରିଛି ଏବଂ କ୍ରାଇମବ୍ରାଞ୍ଚ ଇତିହାସରେ ଏପର୍ଯ୍ୟନ୍ତ ଏତେ ପରିମାଣର ସିମ୍ ଜବତ ହେବା ଘଟଣା ପ୍ରଥମ। ଢେଙ୍କାନାଳରୁ ଏଇସବୁ ଜିନିଷ ଜବତ ହୋଇଛି ଏବଂ ଏହା ସହିତ 14 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ବହୁତ ବଡ଼ ଉପଲବ୍ଧି ରହିଛି କ୍ରାଇମବ୍ରାଞ୍ଚ ପାଇଁ। ନିଜେ ଏଡିଜି ଏଇ ଘଟଣା ମନିଟର କରୁଥିଲେ। ସାର୍, ପ୍ରଥମ ଥର ଲାଗି ଏତେ ବଡ଼ ଘଟଣା ସାମ୍ନାକୁ ଆସି ଯାହା ଏଡିଜି ସୂଚନା ଦେଉଥିଲେ। ତେବେ ତିନି ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ଏ ତିନି ଅଭିଯୁକ୍ତ ସେମାନେ ସଂଗ୍ରହ କରୁଥିଲେ ଏବଂ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡର, ବିଶେଷ କରି ବିଏସ୍ଏନ୍ଏଲ୍, ଜିଓ ଏବଂ ଏୟାରଟେଲ୍ ଏବଂ ଏଇସବୁ ସର୍ଭିସ୍ ପ୍ରୋଭାଇଡର ଠାରୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଏମାନେ ସଂଗ୍ରହ କରୁଥିଲେ। କରିବା ପରେ ୟାକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆବଶ୍ୟକତା ମୁତାବକ, ଭୋଡାଫୋନ୍, କ୍ଷମା କରିବେ, ଆଇଡ଼ିଆର ସିମ୍ ମଧ୍ୟ ରହିଛି, ଆବଶ୍ୟକ ମୁତାବକ ଏମାନେ ସିମ୍କୁ ବିଭିନ୍ନ କାର୍ଯ୍ୟରେ ଦରକାର କରୁଥିବା ଲୋକମାନଙ୍କୁ ମଧ୍ୟ ପ୍ରଦାନ କରୁଥିଲେ ଏବଂ ଏହି ସିମ୍ ବ୍ୟବହାର କରି ଅନେକ ଅନୈତିକ କାର୍ଯ୍ୟ ହୋଇଥିବା ମଧ୍ୟ ଯାହା ସନ୍ଦେହ କରାଯାଉଛି। ଅଭିଯୁକ୍ତମାନଙ୍କୁ ଦେଖିପାରୁଥିବେ, ତିନି ଅଭିଯୁକ୍ତ, ଢେଙ୍କାନାଳର ଏଇ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନାକୁ ଆଣୁଛି ଏବଂ ଯେଉଁ ଟଙ୍କା ଦେଖୁଛନ୍ତି, 14 ଲକ୍ଷ ଟଙ୍କା, ଏଗୁଡ଼ିକ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କ ପାଖ ଜବତ କରିଛି। ଗୋଟାଏ ଲ୍ୟାପଟପ୍ ଏବଂ ପାଖାପାଖି 40ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏ ହେଉଛି ତିନି ଅଭିଯୁକ୍ତ, ସେମାନଙ୍କ ବାବଦରେ କ୍ରାଇମବ୍ରାଞ୍ଚ ସୂଚନା ଦେଇସାରିଛି ଏବଂ ଏମାନେ ଦୀର୍ଘ ଦିନ ଧରି ଏଇଭଳି ପ୍ରି ଆକ୍ଟିଭେଟେଡ୍ ସିମ୍କୁ ର ଗୋଟେ କହିବା ରାକେଟ୍ ଚଳାଇଥିଲେ ଏବଂ ରାକେଟ୍ର ପର୍ଦ୍ଦାଫାଶ କ୍ରାଇମବ୍ରାଞ୍ଚ କରିଛି ସତ, କିନ୍ତୁ ବାସ୍ତବିକ ରାକେଟ୍ କେଉଁ ପର୍ଯ୍ୟନ୍ତ ଯାଇଛି ଏବଂ କେତେ ଲୋକ ୟା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ଏଇ ରାକେଟ୍ରେ ଯେଉଁ ଅପରାଧ ଘଟୁଥିଲା ତାହା କେତେ ସଙ୍ଗୀନ ହେଉଥିଲା, ଏ ନେଇକି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ବହୁତ ବଡ଼ ଧରଣର ତଦନ୍ତ କରାଯିବ ଏବଂ ତଦନ୍ତ ବେଶ ଲମ୍ବା ସମୟ ଧରି ଚାଲିବ, କାରଣ ଦେଶର ଆନ୍ତରିକ ସୁରକ୍ଷା ୟା ଦ୍ୱାରା ବିପନ୍ନ ହୋଇଥିବା ମଧ୍ୟ ଆଶଙ୍କା କ୍ରାଇମବ୍ରାଞ୍ଚ କରୁଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।